ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଶ୍ରେଣୀ ପଞ୍ଚମ ବିଷୟ ଚିତ୍ରାଙ୍କନର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଅଧା ଚିତ୍ରଟିକୁ ସମ୍ପୂର୍ଣ୍ଣ କର। ଏଠାରେ ଗୋଟେ ଚିତ୍ର ଅଧା ଦିଆଯାଇଛି, ତାକୁ ଆମେ ସମ୍ପୂର୍ଣ୍ଣ କରିବା। ଏଥିପାଇଁ 15 ମାର୍କ ଦିଆଯିବ। ଚିତ୍ରଟି ଦେଖିନେବା। ଏଠାରେ ଏମିତି ଗୋଟେ ଅଧା ଚିତ୍ର କରିଦିଆଯାଇଛି, ତାର ଅନ୍ୟ ପଟଟି ପୁରା ଅଧା ଚିତ୍ର ଆମେ ସୁନ୍ଦର ଭାବରେ ଅଙ୍କନ କରିକି ତାକୁ ଚିତ୍ରଟିକୁ ପୁରା କରିନେବା। 2 ନମ୍ବର, ଚିତ୍ରଟିକୁ ବଡ଼ କରି ଅଙ୍କନ କର। ଏଠାରେ ଗୋଟେ କୁକୁରର ଚିତ୍ର ଦିଆଯାଇଛି, ତାକୁ ଦେଖିକି ଆମେ ଗୋଟେ ବଡ଼ କୁକୁରର ଚିତ୍ର ଅଙ୍କନ କରିବା। ଏଥିପାଇଁ ଆମକୁ 15 ମାର୍କ ଦିଆଯିବ। ତେଣୁ ସୁନ୍ଦର ଭାବରେ ଆମେ ଏହାକୁ ଦେଖିକି ବଡ଼ କରିକି ଅଙ୍କନ କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 3 ନମ୍ବର, ଚିତ୍ରଟିରେ ରଙ୍ଗ ଦିଅ। ଏଠାରେ ଗୋଟିଏ ଚିତ୍ର ଅଙ୍କନ କରାଯାଇଛି, ଯେମିତି କେତେ ସୁନ୍ଦର ପଲ୍ଲୀର ଦୃଶ୍ୟ ଭଳିଆ ଦେଖାଯାଉଛି। ଘର, ନଈ, ସୂର୍ଯ୍ୟ, ପର୍ବତ, ପାହାଡ଼। ଏହାକୁ ଆମେ ଭଲ ଭାବରେ ରଙ୍ଗ ଦେବା। ଗଛରେ ସବୁଜ ରଙ୍ଗ, ସୂର୍ଯ୍ୟର ରଙ୍ଗ କିପରି ହେବ, ପାହାଡ଼, ନଈ, ଭଲ ଭାବରେ ଆମେ ଏହାକୁ ଖାଲି ରଙ୍ଗ କରିବା। ଏଥିପାଇଁ ଆମକୁ 20 ମାର୍କ ଦିଆଯିବ। ଭଲ ଭାବରେ ରଙ୍ଗକୁ କରିନେବା ଆମେ ଏହାକୁ। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025 ପଞ୍ଚମ ଶ୍ରେଣୀ ବିଷୟ ଚିତ୍ରାଙ୍କନର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.